ବିଜୟ ଶଙ୍ଖ ଯେମିତି ଦ୍ରୌପଦୀ ନାଁରେ ବାଜୁଥାଉ, ବିଜୟ ହାସଲ କରିକି ଆସୁ ମା ସିଂହାସନରେ ବସିକି, ଏତିକି କାମନା।
ପରମ ପୂଜ୍ୟ ଭକ୍ତ ସେ ଥିଲେ ଏବଂ ପରିବାର ସହିତ ମଧ୍ୟ ଆମର ସେ ବହୁତ ଓତପ୍ରୋତ ଭାବରେ ଜଡ଼ିତ।
ରାଷ୍ଟ୍ରପତି ପ୍ରାର୍ଥିନୀ ଭାବେ ଏନ୍ଡିଏର ଗତକାଲି ରାତିର ଘୋଷଣା ପରେ ଦେଶ ତମାମ ଖୁସିର ମାହୋଲ ଖେଳିଯାଇଛି। ବିଶେଷ କରି ଓଡ଼ିଶା ତ ଖୁସି ନ କହିଲେ ସରେ ଏବଂ ନୀଳଗିରିରେ ଖୁସି ଦ୍ୱିଗୁଣା ହୋଇଯାଇଛି। ଏଇଥିପାଇଁ ନୀଳଗିରି ଅଞ୍ଚଳର ଏକ ପରିବାର ସହିତ ତାଙ୍କର ଘରୋଇ ସମ୍ପର୍କ। ରାଜ୍ୟପାଳ ହେବା ପୂର୍ବରୁ ବି ସେ ଅନେକ ଥର ଏଠାକୁ ଆସିଛନ୍ତି ଏବଂ ରାଜ୍ୟପାଳ ହେଲା ପରେ ବି ଅନେକ ଥର ଆସିଛନ୍ତି ଏବଂ ଏବେ ବି ଆଶା ଅଛି ଯଦି ରାଷ୍ଟ୍ରପତି ଜିତନ୍ତି ତାପରେ ବି ଆସିବେ ଏବଂ ଏଇ ଠାକୁରଙ୍କ ପାଖରେ ଯେଉଁଠି ପୂଜା ଅର୍ଚ୍ଚନା ଆସି କରନ୍ତି ସେଠି ମଧ୍ୟ ପୂଜା ଅର୍ଚ୍ଚନା କରିବେ। ତେବେ ସେ ରାଷ୍ଟ୍ରପତି ଜିତିବା ପାଇଁ ଆଜି ସକାଳୁ ପାଖରୁ ଏଠାରେ ପୂଜା ଅର୍ଚ୍ଚନା କରୁଛନ୍ତି। ପରିବାର ଲୋକେ ନନାଙ୍କ ସହ ପୂଜା ଅର୍ଚ୍ଚନା କରୁଛନ୍ତି। ଆଲୋଚନା କରିବା କିଭଳି କ'ଣ ସମ୍ପର୍କ କେମିତି ଓ ବର୍ତ୍ତମାନ ପୂଜା ଅର୍ଚ୍ଚନା କେମିତି ଚାଲିଛି। ଆଜ୍ଞା, କେମିତି ଆପଣଙ୍କ ସହିତ ପରିବାର ସହିତ ତାଙ୍କର ସମ୍ପର୍କ ଏବଂ ପୂଜା ଅର୍ଚ୍ଚନା କେମିତି?
ପରିବାର ସହିତ ତ ସମ୍ପର୍କ ବହୁତ ଭଲ। ସେ ମୋ ବାପାଙ୍କ ସାଙ୍ଗରେ ସୁଧାରଞ୍ଜନ ନନ୍ଦ ପ୍ରହରାଜ, ଯିଏକି ବର୍ତ୍ତମାନ ଆଉ ନାହାନ୍ତି ଦୁନିଆରେ, ସେ 2018 ମସିହାରୁ ଗଲେଣି, କିନ୍ତୁ ତାଙ୍କ ସହିତ ସମ୍ପର୍କ ସେ ଥିଲେ ଆଜି ବହୁତ ଖୁସି ହେଇଥାନ୍ତେ। ସେ ଯେଉଁ ଭବିଷ୍ୟତବାଣୀ କରିଥିଲେ ତାହା ଆଜି ସତରେ ପରିଣତ ହେଇଛି। ସେ ଥିଲେ ଆଜି ବହୁତ ଖୁସି ହେଇଥାନ୍ତେ। କିନ୍ତୁ ସମ୍ପର୍କ ବହୁତ ଭଲ ଥିଲା।
କେମିତି ଆପଣଙ୍କର ଗଠନ
ସେ ମାନେ ରାଜ୍ୟପାଳ ହେବା ପୂର୍ବରୁ, ରାଜ୍ୟପାଳ ହେବା ପରେ ବା ଯେତେବେଳେ ମନ୍ତ୍ରୀ ବି ଥିଲେ ବା ବିଧାୟକ ଥିଲେ, ସେତେବେଳେ ବି ସେ ସମ୍ପର୍କ ତାଙ୍କର ବହୁତ ଭଲ ଥିଲା। ଚିହ୍ନା ପରିଚୟ ବହୁତ ଭଲ, କିଛି ଖରାପ ନୁହେଁ। କେମିତି ବାପାଙ୍କ ଯେତେବେଳେ ରାଇରଙ୍ଗପୁରରେ ଚାକିରି କରୁଥିଲେ, ସେଇ ସମୟରେ ସେ ତାଙ୍କ ସହିତ ସେଇ ତାଙ୍କ ଘର ସେଇଠି, ସେତେବେଳେ ସେ ମନ୍ତ୍ରୀ ଥିଲେ। ତାଙ୍କର ଇଲେକ୍ଟ୍ରିଫାଏ, ବାପା ଯେହେତୁ ନେସ୍କୋରେ କାମ କରୁଥିଲେ, ଇଲେକ୍ଟ୍ରିଫାଏ ଏଷ୍ଟିମେଟର ଥିଲେ, ସେଥିପାଇଁ ମାନେ ଯେତେବେଳେ ସେ ଇଲେକ୍ଟ୍ରିଫାଇଡ଼ କାମରେ ରହୁଥିଲେ ସେତେବେଳେ ସେଇଠୁ ସମ୍ପର୍କ, ବାପାଙ୍କ ମାମୁଁ ଘର ମଧ୍ୟ ସେଇଠି, ତାଙ୍କ ସାଙ୍ଗରେ ଆସ୍ତେ ଆସ୍ତେ ସେଇଠି ସମ୍ପର୍କ ଗଢ଼ି ଉଠୁଥିଲା। ତାପରେ ବାପା ଯେହେତୁ ଲୋକ ଦେଖିକି ତାଙ୍କ କହିଦେଉଥିଲେ କଥା, ଭବିଷ୍ୟତବାଣୀ ବି କହିପାରୁଥିଲେ, ସେଥିପାଇଁ ସେ ମନ୍ଦିରକି ଆସିବା ବି ଆରମ୍ଭ କରିଥିଲେ। ଆମ ସହିତ ସମ୍ପର୍କ ରହିଥିଲା ଭଲ।
ନୀଳଗିରିକୁ ମଧ୍ୟ
ନୀଳଗିରିକୁ ମଧ୍ୟ ଆସିଛନ୍ତି, ରାଷ୍ଟ୍ରପତି ଥିଲେ।
ଆସିଥିଲେ, ମାଆଙ୍କ ବିଷୟରେ ପଚାରିକି ବୁଝନ୍ତି।
ରାଜ୍ୟପାଳ ଯେତେବେଳେ ହୋଇନଥିଲେ ଆସିଛନ୍ତି, ହେବା ପରେ ବି ଆସିଛନ୍ତି।
ଆଜ୍ଞା,
କାଲି ରାତିର ଘଟଣା ପରେ ଆଜି କ'ଣ ପୂଜା ଅର୍ଚ୍ଚନା ଚାଲିଛନ୍ତି, କେମିତି କ'ଣ?
ପୂଜା ଅର୍ଚ୍ଚନା ତାଙ୍କ ପାଇଁ ଆମେ ବୁଢ଼ୀବାସୁଳି ମନ୍ଦିରରେ ଆମେ ବର୍ତ୍ତମାନ ପୂଜକ ଆମର ମୋ ସାଇଡ଼୍ରେ ଅଛନ୍ତି, ସେ ପୂଜା କରିସାରିଲେଣି।
ତାଙ୍କ ପାଇଁ ତ ଆମେ ଚଲେଇଛୁ,
ତାଙ୍କ ପାଇଁ ପୂଜକ ଜଗଦୀଶ ନାରାୟଣ ମିଶ୍ର ଏବଂ ମା ବୁଢ଼ୀବାସୁଳି ମନ୍ଦିର ପାଖରେ ଆମେ ବର୍ତ୍ତମାନ ଦୀପଦାନ, ତା ସହିତ ନିତ୍ୟଦିନିକ ପୂଜା ସବୁ ଆମେ ବର୍ତ୍ତମାନ ପୂଜା ସରିଛି। ତାଙ୍କର ମାନେ ଅପେକ୍ଷାକୁ ଆମେ ଆସିବାକୁ ଅପେକ୍ଷା କରିଛୁ ଏବଂ ସେ ବିଜୟୀ ହେବେ, ପୁନର୍ବାର ରାଷ୍ଟ୍ରପତି ହେଇସାରିଲା ପରେ ପୁଣି ନୀଳଗିରିକି ଆସିବେ।
ଆମେ ଅପେକ୍ଷା କରୁଛୁ ତାଙ୍କ ବିଜୟକୁ ଅପେକ୍ଷା କରୁଛୁ।
ନିଶ୍ଚିତ ଭାବରେ ରାଇରଙ୍ଗପୁର ଠାରେ ନିଜେ ଦ୍ରୌପଦୀ ମୁର୍ମୁ ମଧ୍ୟ ପୂଜା କରୁଥିବାର ଚିତ୍ର ମଧ୍ୟ ଆମେ ଟିଭି ସ୍କ୍ରିନ୍ରେ ଦେଖୁଛୁ। ତାଙ୍କ ପାଇଁ ମଧ୍ୟ ନୀଳଗିରିରେ ବି ଦୀପଦାନ ଚାଲିଛି, ପୂଜା ଅର୍ଚ୍ଚନା ଚାଲିଛି, କିଭଳି ଭାବରେ ସେ ଜିତିବେ। ଆପଣ ପୂଜା କରୁଛନ୍ତି ସକାଳଠୁ, କେମିତି କ'ଣ ମାଆଙ୍କ ଠାରେ ପ୍ରାର୍ଥନା କଲେ ଆଉ ପରିବାର ଲୋକ କେମିତି କ'ଣ?
ମାଆଙ୍କ ପାଖରେ ପୂଜା କରୁଛୁ। ସେ ଏମିତି ଆସନ୍ତି, ନୀଳଗିରି ତ ଆସନ୍ତି, ରାଜ୍ୟପାଳ ହେଲା ପରେ ମଧ୍ୟ ଆସିଥିଲେ, ଏଠି ପୂଜା ଅର୍ଚ୍ଚନା କରିକି ଯାଇଛନ୍ତି। ଆଉ ମାଆଙ୍କର ସେ ଜଣେ ବଡ଼ ଭକ୍ତ। ଆଉ ରାଷ୍ଟ୍ରପତି ଜିନିଷ ଶୁଣିଲା ପରେ ବହୁତ ଖୁସି ଲାଗୁଛି। ସେ ରାଷ୍ଟ୍ରପତି ବି ହୁଅନ୍ତୁ, ମାଆଙ୍କ ପାଖରେ ଏତିକି ଆମର ଓଳି, ତାଙ୍କ ନାଁରେ ସେମିତି ବି ପୂଜା କରୁଛୁ, ସେ ରାଷ୍ଟ୍ରପତି ହୁଅନ୍ତୁ।
ନିଶ୍ଚିତ ଭାବରେ ସକାଳଠୁ ପୂଜା ଅର୍ଚ୍ଚନା ଚାଲିଛି ଏବଂ ଦୀପଦାନ ମଧ୍ୟ କରୁଛନ୍ତି। ମାଉସୀ, କେମିତି କ'ଣ ଝିଅ ବୋଲି କହନ୍ତି ଆପଣ ତାଙ୍କୁ, ସିଏ ଆପଣଙ୍କୁ କ'ଣ ବୋଲି କହନ୍ତି? ଆଉ
ମା ବୋଲି କହନ୍ତି, ମୁଁ ଝିଅ ବୋଲି କୁଣ୍ଡାଏ। ସିଏ ମୋ ପାଖରେ ଖୁସି ହେଇକି ଗୋଟେ ମିଠା ମୁଁ ତା ପାଟିରେ ଖୋଇଦେଇଛି। ସେଇ ଝିଅ ମୋର କେମିତି ଫେରି ଆସୁ, ସେ କାଳି ଝିଅଟି ମୋ ପାଖକୁ ଆସୁ, ଏତିକ ମୋର ଶୁଭକାମନା। ଆଉ ଥରେ ଆସୁ।
କ'ଣ ଆସିଲେ କ'ଣ କୁହନ୍ତି ଆପଣଙ୍କୁ?
ମା, ମୋ ମା ଏତେ ବାଟରେ, ମୋ ମା, ମୁଁ କହିଲି ମୋ ଝିଅକୁ କିଏ ନେଇଗଲା ମୋ ପାଖରୁ, ଏତେ ବାଟରେ ନେଇକି ରଖିଦେଲା। ଯାହା ହଉ ମୋ ଝିଅ ଉତ୍ତର ଉତ୍ତର ଉନ୍ନତି କରୁ। ଆଜି ସେଇ କଞ୍ଚା ବେଲଟା, ଫଟା ବେଲଟା ଯେଉଁ ଘିନି ଆସିଥିଲା, ମୋ ଜଇଁ ତାକୁ ଫେରେଇ ଦେଲା। କହିଲା ଏଇ କଞ୍ଚା ବେଲ ଦିନେ ବହୁତ ଆଶୀର୍ବାଦରେ 32 ସିଂହାସନରେ ତୁମକୁ ବସେଇବ।
ଆଜି କ'ଣ ସକାଳଠୁ ପୂଜା କରୁଛନ୍ତି ଝିଅ ପାଇଁ?
ହଁ, ଆଜି ଚାଲିଛି।
ମାଆଙ୍କ ପାଖରେ କ'ଣ ପ୍ରାର୍ଥନା କଲେ?
ମାଆଙ୍କ ପାଖରେ ଶୁଭକାମନା କରୁଛେ, ପ୍ରାର୍ଥନା କରୁଛେ, ଦ୍ରୌପଦୀ ମୁର୍ମୁ ଜିତିକି ଆସନରେ ବସି ସାରିକି ଆସୁ। ଆମର ଏଇ ଜଗଦୀଶ ମିଶ୍ର ହାତରେ ପୂଜା କରିକି ଯାଉ। ତା ଛୁଆ ହେଇ ଗଣେଶ ବସିଛି, ତା ସାଙ୍ଗରେ ବି ଖୁସି ମନେଇକି ଯାଉ। ଏତିକ ସବୁ।
ଯେତେବେଳେ ପ୍ରଥମ ଥର ଆସିଥିଲେ ସେତେବେଳେ ଆପଣ ତାଙ୍କୁ କ'ଣ ଆଶୀର୍ବାଦ କରିଥିଲେ ଆଉ ସିଏ ଆପଣଙ୍କୁ କେମିତି କ'ଣ ଆପଣ ଆଶୀର୍ବାଦର ଗ୍ରହଣ କରିଥିଲେ କେମିତି?
ଧଳା ଲୁଗା ସାଧା ଲୁଗା ଗୋଟେ ପିନ୍ଧିକି ମନ୍ଦିର ପାଖରେ ଠିଆ ହେଇଥିଲେ। ମୁଁ ମୋ ଜଇଁକି ପଚାରିଲି କିଏ? ନା ମଲା ତୁ ଜାଣିପାରୁନୁ, ଏଇ ପରା ଆସିଛନ୍ତି ରାଇରଙ୍ଗପୁରରୁ ଦ୍ରୌପଦୀ ମୁର୍ମୁ, ରାଜ୍ୟପାଳ ହେଇଯାଇଥିଲେ।
ସେତେବେଳେ ରାଜ୍ୟପାଳ ହେଇଯାଇଥିଲେ।
ଆଚ୍ଛା, ପ୍ରଥମ ଶିକ୍ଷୟିତ୍ରୀ ଥିଲେ। ସେଇଠୁ କହିଲେ ମା ତୁମେ କ'ଣ କର? ମୁଁ କହିଲି ମୁଁ ବି ଚାକିରି କରିଥିଲି। କ'ଣ ଚାକିରି? ନା ଶିକ୍ଷୟିତ୍ରୀ ଚାକିରି। ଏ କୁଳାକୁଳି ହେଇଗଲେ। ବଢ଼ିଆ, ସେଇ ଝିଅ ମୋର ଆଉ ଥରେ ଆସୁ, ଏତିକ ଶୁଭକାମନା ମାଆଙ୍କ ପାଖରେ।
ଜିତିକି
ଜିତିକି ଆସୁ, ଆସନରେ ବସି ସାରିକି ଆସୁ, 32 ସିଂହାସନରେ ବସିକି ଆସୁ।
ଏତିକ ଆମେ ଦେଖିବାକୁ ଚାହୁଁ।
ନିଶ୍ଚିତ ଭାବରେ ଯେତେବେଳେ ସଭିଙ୍କର ଶୁଭକାମନା ରହେ, ସଭିଙ୍କର ଆଶୀର୍ବାଦ ରହେ, କେଉଁଠି ନା କେଉଁଠି ସେ ଆଶୀର୍ବାଦ କାମ କରେ ଏବଂ ଲୋକଙ୍କର ଏ ଯେଉଁ ରହିଛି ଭଗବାନଙ୍କ ପାଖରେ ପ୍ରାର୍ଥନା, ସକାଳଠୁ ଦୀପଦାନ ଏବଂ ଏତେ ଭଲ ସମ୍ପର୍କ, ୟା ଭିତରେ କେଉଁଠି ନା କେଉଁଠି ଲୋକଙ୍କର ଆଶା ଅଛି ଯେ ଦ୍ରୌପଦୀ ମୁର୍ମୁ ଜିତିବେ ଏବଂ ରାଷ୍ଟ୍ରପତି ଭାବେ ଜିତିଲା ପରେ ପୁଣି ଥରେ ନୀଳଗିରିକି ଆସିବେ ଏବଂ ନୀଳଗିରିବାସୀଙ୍କ ସହିତ ଆଲୋଚନା କରିବେ, ସୁଖ ଦୁଃଖ ହେବେ। ନୀଳଗିରି ବିଶ୍ୱମ୍ବର ଦାସ, ଓଟିଭି।
ମା, ଏତିକ ଦୟା କର ମା, ତୋ ପାଦରେ ମୋର ଶରଣ।
ତ ଯେତେବେଳେ କାଲି ଶୁଣିଲେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ପାଇଁ ପ୍ରାର୍ଥିନୀ ହେଇଛନ୍ତି, କେମିତି ଅଭିଜ୍ଞତା କ'ଣ ଥିଲା, କେତେ
ତୋ ଛୁଆକୁ ଆଣ ମା, ଆଣ ତୋ ପାଖକୁ ଆଣ, ଆଣ, ଆମେ ଆଉ ଥରେ
ବହୁତ
ଖୁସି ଲାଗିଲା?
ଦେଖିବାକୁ ଚାହୁଁଛୁ।
ବହୁତ ବହୁତ ଖୁସି ଲାଗିଥିଲା।
ମା, ମା ଲୋ ମା, ଦୟାମୟୀ ଶଙ୍କରୀ, ଭବ ଭୟଙ୍କରୀ, ଦୁଃଖ ବିନାଶିନୀ ମା, ପତିତ ପାବନୀ, ତୋ ଶ୍ରୀଚରଣରେ ଶରଣ ମା, ଆଉ କିଛି ଦରକାର ନାହିଁ।
ଆଉ ଏଇ ତ ଅଛି, ଯାଇଛନ୍ତି ସବୁ। ରାତି 8ଟା 9ଟା ସୁଦ୍ଧା ସେମାନେ ପହଞ୍ଚିବେ। ଆଉ ଆସିକି ଘରେ ଅଛି, ଆଉ ଯାଇନି କାହିଁ। ଏଇ ବର୍ତ୍ତମାନ ସେଠି ଏଇ ନ୍ୟୁଜ୍ଟାକୁ କରୁଛି କାର୍ଯ୍ୟକ୍ରମ।
ଦିନ ଦୁଃଖୀ ତ୍ରାହି ମାଂ, ତ୍ରାହି ମାଂ, ତ୍ରାହି ମାଂ।
ଏଇଠି
ହେ ପ୍ରଭୁ, ଦ୍ରୌପଦୀ ମୁର୍ମୁକୁ ଜିତେଇକି ଏଇଠିକୁ ଆଉ ଥରେ ଆଣନ୍ତୁ ମା।
ବାଥରୁମ୍ ତକ ଅଛି ବର୍ତ୍ତମାନ ନା ମୁଁ ଅଛି।
ମା, ତୁ ଆଣେ ଲୋ, ଆମେ ଆଉ ଥରେ ଦେଖିବାକୁ ଚାହୁଁଛୁ।
ଆଉ ଆପଣଙ୍କର ଇଏ ଯେଉଁ ଗଲା ଲାଇନ୍ ସେଟା ଚଉକି ପୁରାପୁରି, ସେଟା ଟିକେ ଆପଣ ନେବେ ଦାୟିତ୍ୱ ନେଇ।
ଦୟାମୟୀ ମା, ଏତିକ କର, ଗୁହାରି ଟିକେ ଶୁଣୁ ବାବା ଜଗନ୍ନାଥ, ଏତିକ ଦୟା କର। ଆମେ ଥରେ ଦେଖିବାକୁ ତା ମୁହଁ ଚାହୁଁଛୁ।
ହୁଁ।
ଏଠିକି ଆସୁ, ଖୁସି ମନରେ ହସ ହସ ମୁହଁରେ ଆସିକି ଆମକୁ ଦର୍ଶନ କରୁ, ଜଗନ୍ନାଥଙ୍କୁ ଦର୍ଶନ କରିକି ନୀଳଗିରିବାସୀଙ୍କୁ ଖୁସି କରିକି ଯାଉ, ଜିତିକି ଆସୁ, ଏତିକି ଆମର ଶୁଭକାମନା। ଏ ପରିବାରର ଆଖିରୁ ଲୁହ ପୋଛିଦେ ମା, ଜଗିକି ଏଇଠୁ ସବୁଦିନେ ଥା। ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ ମା ଗୋ ମା, ମା, ମୁଁ ତ କିଛି ଜାଣେନି, ଭକ୍ତି ଜାଣେନି, ଶକ୍ତି ନାହିଁ, ମୁକ୍ତି ନାହିଁ, ତୁ ସମସ୍ତଙ୍କର ପଥ ଦେଖା, ଶାନ୍ତ କର ଏ ପରିବାରକୁ, ଶାନ୍ତରେ ରଖ, ଏତିକ ମୋର ଶୁଭକାମନା ମା, ତୋ ପାଖରେ ଅଳି କରୁଛି। ହେ ପ୍ରଭୁ, ହେ ଦୟାମୟ ମହାଲକ୍ଷ୍ମୀ, ମହାସରସ୍ୱତୀ, ମହାକାଳୀ, ହ୍ୟାଲୋ ମା, ତୁ ଦୁଃଖ ଶୁଣୁ, ଏ ପରିବାରର ଦୁଃଖ ଶୁଣ। ଝିଅକୁ ଜିତେଇ ଦେଇକି ଏଇଠିକୁ ଆଣେ ଦ୍ରୌପଦୀ ମୁର୍ମୁକୁ। ମୋ ଝିଅ ଆଉ ଥରେ ଆସୁ ଏଇ କୂଳକୁ, ତୋ କୂଳକୁ ଆସୁ ମା, ମୋ କୂଳ ନହେଲା ନାହିଁ, ତୋ କୂଳରେ ଆସୁ, ତୋତେ ଦର୍ଶନ କରିକି ଯାଉ ମା।